ଝିଅଟା ଆମର ଚାକିରି କରିଥିଲା, ଡ୍ୟୁଟିରେ କେବେ ଅବହେଳା କରେନି। ତାର ସେଦିନ ଡ୍ୟୁଟି ନଥିଲା, ରୁମ୍ରେ ରେଷ୍ଟ କରୁଥିଲା। ତାର ସେ ଦିନ ଡ୍ୟୁଟି ଥିଲା ତ ରେଷ୍ଟ କରୁଥିଲା। ଏମାନେ ବୈଶାଖୀ ପଣ୍ଡାଙ୍କୁ ଆକ୍ରମଣ କଲାକୁ, ମାରଧର କଲାକୁ ଡାକିଲା। ଝିଅ ଜୀବନ ବିକଳରେ ଆସିକିରି, ମ୍ୟାଡ଼ାମ ଶାନ୍ତ ହୁଅନ୍ତୁ। ସେ ସାଗରିକା ରଥ।
ଆପଣଙ୍କ ଝିଅ ନାଁ କ'ଣ? ରଥ। ସେ ସେଦିନ ଡ୍ୟୁଟିରେ ନଥିଲେ?
ଆଉ ଡ୍ୟୁଟି ନଥିଲା ତାଙ୍କର।
ମାନେ ଦିନ ଡ୍ୟୁଟି ଥିଲା?
ହଁ, ଦିନରେ ଡ୍ୟୁଟି ଥିଲା, ରାତିରେ ଡ୍ୟୁଟି ନଥିଲା।
ହଁ।
ସେ ରେଷ୍ଟ କରୁଥିଲେ, ତାଙ୍କୁ ଡାକିଲେ, ଏମାନେ ଆସିଲେ।
ଓ ସେ ସେଇ ମାନେ ଘରକୁ ଫେରିଲେ ନା?
ନାଇଁ, ସେ ସେଇଠି ରହୁଥିଲେ।
ଓ ସେଇଠି ରହିଯାଆନ୍ତି?
ହଁ,
ଥାନାରେ ରହିଯାଆନ୍ତି?
ହଁ,
ସେଇଦିନ ରହୁଥିଲେ, ସବୁଦିନ ରହିଯାଉଥିଲେ?
ସବୁଦିନ ରୁହନ୍ତି।
କାହିଁକି?
ସେ 15 ଦିନ 20 ଦିନରେ ଥରେ ଆସେ।
କାହିଁ?
ତାଙ୍କୁ ଗୋଟେ ରୁମ୍ ରଖା ଦିଆଯାଇଛି, ସବୁବେଳେ କାମ ତ, ଗୋଟେ ରୁମ୍ ଦିଆଯାଇଛି।
ତାପରେ
ସକାଳୁ ସବୁଦିନ ଆମେ ଫୋନ୍ କରୁ। ଭୋରୁ ଫୋନ୍ କଲା ଠାରୁ ଝିଅ କାନ୍ଦୁଛି, ରେ ମା କ'ଣ ହେଇଛି, ଦେହ ମୁଣ୍ଡ ଖରାପ, କ'ଣ ହେଇଛି କ'ଣ ନାହିଁ କହ। କିଛି କହୁନାହିଁ, କାନ୍ଦୁଛି। କହିଲା ମୁଁ ଘରକୁ ଯାଇ କହିବି। ତାପରେ ଅଧଘଣ୍ଟା 45 ମିନିଟ୍ ପରେ ମେଡ଼ିକାଲରୁ ଆସିଲା, ଆଙ୍ଗୁଠି କାମୁଡ଼ି ଦେଇଥିଲେ ଏଇ ଆଙ୍ଗୁଠିଟା। ଆସିଲା କାନ୍ଦିକି ଫୋନ୍ କଲା, କହିଲା ଏମିତି ଏମିତିଆ ଘଟଣା, ଆଉ ମୋର ଡ୍ୟୁଟି ନଥିଲା, ମୁଁ ଶୋଇଥିଲି, ମୋତେ ଡାକିଲେ, ମୁଁ ଗଲି, ଏମିତି ଉଦ୍ଧତ ହେଇ ସେ ମେଜର ବହୁତ ଗାଳିଗୁଲଜ କଲେ। ଆଉ ସିଏ ଏମିତି ମୁଁ ସିଏ ଚେୟାର ଫେୟାର ଭାଙ୍ଗୁଥିଲେ, ମୁଁ ତାଙ୍କୁ ଧରିବା ଅବସ୍ଥାରେ ମୋ ହାତକୁ କାମୁଡ଼ିଦେଲେ। ଆଙ୍ଗୁଠି ଏତେ ମୋଟା ହେଇ ଏମିତି ଏଡ଼େ ହେଇ ଫୁଲି ଯାଇଛି।
ଝିଅ ବାହା ହେଇଯାଇଛନ୍ତି?
ନା, ମ୍ୟାରେଜ କରିନି।
କେତେ ଦିନ ହେଲା ଚାକିରି ପାଇବା?
2003।
2003ରୁ ଚାକିରି ପାଇଛନ୍ତି। ଝିଅ ବାହା ହେଇନାହାନ୍ତି?
ନା, ଘର ପରିସ୍ଥିତି ଅସୁବିଧା, ବାହା ହେବାକୁ ମ୍ୟାରେଜ କରିବା ମନା କଲା। ଆଉ
ନହେଲେ କ'ଣ ଚାହୁଁଛନ୍ତି ମାଉସୀ?
ଆମକୁ ନ୍ୟାୟ ଦିଆଯାଉ।
କ'ଣ
ସିଏ ଯେମିତି, ସିଏ ବି ଗୋଟେ ଝିଅ, ଇଏ ବି ଗୋଟେ ଝିଅ, କିଛି ଉଭୟଙ୍କର ତଦନ୍ତ ନ କରି କେମିତି ସସପେଣ୍ଡ କରାଗଲା?
ଆଜ୍ଞା,
ଆକୁ କୋଉ ରାଉଣ୍ଡରେ ଆଙ୍କୁ ସସପେଣ୍ଡ କରାଗଲା?
ଝିଅ ଆପଣଙ୍କୁ କ'ଣ କହିଲେ, କେମିତି କ'ଣ ଘଟଣା ସମ୍ପର୍କରେ ପଚାରିଛନ୍ତି ଝିଅ?
ହଁ, ପଚାରିଲୁ, ଏମିତି ଏମିତିଆ ହେଇଛି, ଆମର କିଛି ଭୁଲ ନାହିଁ।
ହଁ, ଝିଅ କ'ଣ କହିଲେ?
ମୁଁ ଯାଇଛି, ଗୋଟେ ଲୋକ 2 ଜଣ ଗଣ୍ଡଗୋଳ କରୁଛନ୍ତି, ଧରାଧରି କରିବାକୁ, ତା ମାନେ କ'ଣ ମୋତେ କାମୁଡ଼ି ମୋତେ ସସପେଣ୍ଡ କରାଯିବ? ଆମେ ଆସୁଛୁ ସାର୍ଙ୍କୁ ନ୍ୟାୟ ମାଗିବୁ, ଆମ ପାଇଁ ନ୍ୟାୟ ଦରକାର। ନ୍ୟାୟ ନଦେଲେ ପୋଲିସ, ସାରା ପୋଲିସ ଡିପାର୍ଟମେଣ୍ଟକୁ ଆମେ ଦାୟୀ କରି ଆମେ ଆତ୍ମହତ୍ୟା କରିବୁ ବାପା ମା।
ଆପଣଙ୍କ ଗାଁଟା
ସେ ନାନପୁର, ରଘୁନାଥପୁର, ନାନପୁର, ଏ ତଳେ ପାରାଦୀପ ରୋଡ଼।
କୋଉ ରଘୁନାଥପୁର? ଜଗତସିଂହପୁର। ଜଗତସିଂହପୁର। କାହାକୁ ଭେଟିଲେଣି? ସିପି ସାର୍ଙ୍କୁ ଭେଟିଲେଣି?
ଭେଟିନି, ଯାଇନି ସିପି ସାର୍ଙ୍କୁ।
କାହାକୁ ଭେଟିବାକୁ ଆସିଥିଲେ?